ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଓମ୍ ଶ୍ରଦ୍ଧା ବିଶ୍ୱାସରୂପତ୍ୱଂ ଦାରୁ ବ୍ରହ୍ମ ସ୍ୱରୂପିଣಂ ଜଗଚ୍ଚକ୍ଷୁ ଜଗନ୍ନାଥಂ ବନ୍ଦେ ସର୍ବାର୍ଥ ସାଧକମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସାମ୍ନାରେ ପୁଣି ଭାଗ୍ୟଜ୍ୟୋତି ପ୍ରକାଶକ ମୁଁ ରଞ୍ଜନ କୁମାର ସେନାପତି ଭାଗ୍ୟଜ୍ୟୋତି ବିଷୟରେ ଆପଣଙ୍କୁ ଜଣେଇଛି, ଭାଗ୍ୟଜ୍ୟୋତି ଆଷ୍ଟ୍ରୋନୋମି ଉପରେ ଆପଣଙ୍କୁ ଜଣେଇଛି, ଫଳିତ ଜ୍ୟୋତିଷ, ଗଣିତ ଜ୍ୟୋତିଷ ଇତ୍ୟାଦି ଇତ୍ୟାଦି ବାବଦରେ ଆଗକୁ ବହୁତ କଥା କହିବି। ଆଜି ପୁଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ପାଞ୍ଜି। ଶୁକ୍ରବାର ମାର୍ଚ୍ଚ 1 ତାରିଖ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ପାଞ୍ଜିର ଶ୍ରବଣରେ ଯେଉଁ ଆଦର୍ଶ ପ୍ରାପ୍ତି ହେଉଛି, ତାକୁ ଆପଣ ଅନୁଭବ କରନ୍ତୁ। ଆଜିର ଶୁକ୍ରବାର ହେଉଛି ଅବତର ଅବତର ଭଗବାନ ସବାହନାୟ ସଦାରପତାୟ ସପରିବାରାୟ ସାୟୁଧାୟ ଶୁକ୍ର ମହାଗ୍ରହାୟ ସ୍ୱସ୍ଥାନଂ ପରିତ୍ୟଜ୍ୟ ମର୍ତ୍ତ୍ୟଲୋକ ଇହ ମଣ୍ଡଳେ ଉପବିଶ। ଓମ୍ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ରଃ ପ୍ରଚୋଦୟାତ୍। ଓମ୍ ଶୁକ୍ର ମହାଗ୍ରହାୟ ନମଃ। ଓମ୍ ଶୁକ୍ର ମହାଗ୍ରହାମାୟାମି। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ପଞ୍ଚାଙ୍ଗ ଉପରେ ଯେଉଁ ଦର୍ଶନ ଦେବାକୁ ଯାଉଛି, ତାହା ହେଉଛି ମାର୍ଚ୍ଚ 1 ତାରିଖ। ପ୍ରଥମ କଥା ହେଉଛି ଯେ ମୋତେ ଚିହ୍ନନ୍ତୁ, ମୋତେ ଜାଣନ୍ତୁ। ସେଥି ବାବଦରେ ମୁଁ କହିବାକୁ ଚାହୁଁଛି, କହି ଜାଣିଲେ କଥା ସୁନ୍ଦର। ଲକ୍ଷ୍ମୀର୍ବସତି ଜିହ୍ୱାଗ୍ରେ ମିତ୍ର ବାନ୍ଧବାଃ, ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତଂ ଜିହ୍ୱାଗ୍ରେ ମରଣଂ ଧ୍ରୁବମ୍। ଲକ୍ଷ୍ମୀ ଜିହ୍ୱାର ଅଗ୍ରରେ ବାସ କରୁଛନ୍ତି, ଅର୍ଥାତ୍ କଥା କହି ଧନ ଅର୍ଜନ କରାଯାଇପାରେ। ଜିହ୍ୱାଗ୍ର ଦ୍ୱାରା, ଅର୍ଥାତ୍ କଥା କହିବା ଦ୍ୱାରା ମିତ୍ର ଓ ବନ୍ଧୁ ସୃଷ୍ଟି ହୋଇଥାନ୍ତି। କଥା କହିବାର ସଂଯମ ନଥିଲେ ଲୋକ ବନ୍ଧନରେ ପଡ଼ିଥାଏ। କଥା କହି ଶତ୍ରୁ ସୃଷ୍ଟି କରାଯାଇଥାଏ ଏବଂ ଶେଷରେ ଅସଂଯତ ବାକ୍ବିତଣ୍ଡା ଦ୍ୱାରା ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁକରି ଏଇ ଯେଉଁ କଥାଟି ଆଜି ମୋତେ କହିଲି, ଆପଣଙ୍କୁ କିପରି ହୃଦୟଙ୍ଗମ ହେଲା, ତାହା ଆପଣମାନେ ମୋତେ ଏକ ସାନ୍ତ୍ୱନାମୂଳକ ବାର୍ତ୍ତା ଦେବେ। ସେଇ ସାନ୍ତ୍ୱନାମୂଳକ ବାର୍ତ୍ତା ନେଇ ମୁଁ ଆଗ୍ରହ ପ୍ରକାଶ କରିବି ଆପଣମାନଙ୍କ ସମ୍ମୁଖରେ। ଆଜିର ପଞ୍ଚାଙ୍ଗ ବାବଦରେ ମୁଁ ଆପଣଙ୍କ ଦୃଷ୍ଟିଗୋଚର କରୁଛି। ପଞ୍ଚାଙ୍ଗ ବାବଦରେ ଆପଣଙ୍କୁ ମୁଁ କିଛି କହୁଛି। ପଞ୍ଚାଙ୍ଗ ହେଉଛି ଏଇଆ, ଆଜି ଦିନର ସୂର୍ଯ୍ୟ ଉଦୟ ବେଳକୁ ଆପଣଙ୍କର ମାର୍ଚ୍ଚ 1 ତାରିଖ, ଯଥା କୁମ୍ଭ ମାସର 18 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ, ଶୁକ୍ରବାର, ପିଙ୍ଗଳ ସମ୍ବତ୍ସର। ଆଜିର ତିଥି ହେଉଛି ମଳ ତିଥି ପଞ୍ଚମୀ। ସୂର୍ଯ୍ୟ ଉଦୟକୁ ପଞ୍ଚମୀ ତିଥି ଅଛି। ପ୍ରାତଃ 6ଟା 22 ପରେ ଷଷ୍ଠୀ ତିଥି ଆରମ୍ଭ ହେବ। ତୁଳାଚନ୍ଦ୍ର ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଦିନ 12ଟା 48 ଗତେ ବିଶାଖା ନକ୍ଷତ୍ର। ଧ୍ରୁବ ଯୋଗ, ସନ୍ଧ୍ୟା 6ଟା 15 ଗତେ ବ୍ୟାଘାତ ଯୋଗ। ତୈତିଳ କରଣ, ପ୍ରାତଃ 6ଟା 22 ଗତେ ଗର, ରାତ୍ର 7ଟା 13 ଗତେ ବଣିଜ। ଆଜିର ଦିନମାନ ସର୍ବମୋଟ ହେଉଛି 11 ଘଣ୍ଟା 43 ମିନିଟ୍ 45 ସେକେଣ୍ଡ। ରାତ୍ରମାନ ହେଉଛି 12 ଘଣ୍ଟା 15 ମିନିଟ୍ 26 ସେକେଣ୍ଡ। ତେଣୁ ଆଜିର ସୂର୍ଯ୍ୟ ଉଦୟ 6ଟା 14 ମିନିଟ୍ 19 ସେକେଣ୍ଡ, କୁମ୍ଭରେ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟାସ୍ତ 5ଟା 58 ମିନିଟ୍ 14 ସେକେଣ୍ଡ, ସିଂହରେ ସୂର୍ଯ୍ୟ ଅସ୍ତ ହେବେ। ତେଣୁକରି ଆଜିର ଶ୍ରାଦ୍ଧ ବାବଦରେ ମୃତାହଙ୍କର ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଯୋଗିନୀ ଦକ୍ଷିଣ ଦିଗରେ ରହିବେ। ପ୍ରାତଃ 6ଟା 22 ପରେ ପଶ୍ଚିମ ଦିଗକୁ ଅତିକ୍ରମ କରିବେ। ଘାତଚନ୍ଦ୍ର ଆଜି କାହାର କୋଉ ରାଶିରେ ମଧ୍ୟ ନାହିଁ, ନାସ୍ତି। ତେଣୁକରି ଘାତବାର ବିଛା, ଧନୁ ଓ ମୀନ ରାଶିର। ପୁଷ୍କର ଅଦ୍ୟ ମୃତେ ଦିବା 12ଟା 48 ମିନିଟ୍ ଗତେ ଗୋଟିଏ ପାଦ। ତିଳ କାଞ୍ଚନ ଦାନ। ନିଷେଧ ଖାଦ୍ୟ ହେଉଛି ପ୍ରାତଃ 6ଟା 22 ମଧ୍ୟେ ବେଲ ଓ ପଣସ, ସେଟାରୁ ନିମ୍ବ। ପ୍ରଥମ ରଜଦୃଷ୍ଟି କନ୍ୟାର ରଜଶ୍ଚକ୍ରେ ବିପୁତ୍ରା ବିପ୍ର ଭୋଜନ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର। ତାରାଶୁଦ୍ଧି 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26। ଦିନ 12ଟା 48 ଗତେ 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 6ଟା 14ରୁ 7ଟା 1, ଦିବା 7ଟା 48ରୁ 10ଟା 9, ରାତ୍ର 9ଟା 14ରୁ 10ଟା 3 ମାହେନ୍ଦ୍ର ବେଳା, ରାତ୍ର 3ଟା 47ରୁ 4ଟା 36 ମାହେନ୍ଦ୍ର ବେଳା। ଅଶୁଭ ବେଳା ଦିବା 9ଟା 10ରୁ 10ଟା 38, ବାର ବେଳା ଦିବା 10ଟା 38ରୁ 12ଟା 6, କାଳବେଳା ବା ରାହୁକାଳ ରାତ୍ର 9ଟା 2ରୁ 10ଟା 34, କାଳରାତ୍ରି। ଆଜି ର ଶୁଭକର୍ମ ମଳ ତିଥି ପଞ୍ଚମୀ ଗତି କରୁଥିବା କାରଣରୁ ଅଦ୍ୟ ପ୍ରାତଃ 6ଟା 22 ଗତେ, 6ଟା 22 ପର୍ଯ୍ୟନ୍ତ ପଞ୍ଚମୀ ରହିଥିଲା ମଳ ଅବସ୍ଥାରେ, 6ଟା 22 ପରେ 12ଟା 48 ମଧ୍ୟରେ 15 ନକ୍ଷତ୍ର ବିବାହ, ସର୍ବବେଦୀ ବ୍ରତୋପନୟନ, ଗୃହାରମ୍ଭ, ଗୃହ ପ୍ରବେଶ, କର୍ଣ୍ଣବେଧ, ବାଣିଜ୍ୟକରଣ, ନାମକରଣ, ନାଟ୍ୟ ଓ ଚଳଚ୍ଚିତ୍ରାରମ୍ଭ, ନୂତନ ବାହନ ଆରୋହଣ। ଅଦ୍ୟ ପ୍ରାତଃ 6ଟା 22ରୁ ଗତେ 15, 16 ନକ୍ଷତ୍ରେ ବିଦ୍ୟାରମ୍ଭ, ହଳ ପ୍ରବାହ, ବୀଜବପନ, ନବବସ୍ତ୍ର ପରିଧାନ, ସ୍ୱର୍ଣ୍ଣାଦିଭୂଷଣ ଧାରଣ, ଧର୍ମଶାସ୍ତ୍ର ଓ ପୁରାଣ ଆରମ୍ଭ। ଅଦ୍ୟ 16 ନକ୍ଷତ୍ର ଯେତେବେଳେ ଆସିବ, ସେଇଟା ହେଉଛି ବୃକ୍ଷରୋପଣ। ଶୁଦ୍ଧ ଶୁଭବେଳା ପ୍ରାତଃ 6ଟା 14ରୁ 7ଟା 1, ଦିବା 7ଟା 48ରୁ 9ଟା 10, ଦିବା 12ଟା 30ରୁ 2ଟା 51, ଦିବା 4ଟା 24ରୁ 5ଟା 58, ରାତ୍ର 7ଟା 36ରୁ 9ଟା 2, ରାତ୍ର 2ଟା 9ରୁ 4ଟା 36। ଅଦ୍ୟ ଦିବସର ଅଭିଜିତ ମୁହୂର୍ତ୍ତ ଦିବା 11ଟା 43ରୁ 12ଟା 30। ତେଣୁକରି ଅଦ୍ୟ ଦିବସରେ ଜନ୍ମିତ ଶିଶୁର ରାଶି ତୁଳା ଚନ୍ଦ୍ର, ମାନେ ତୁଳା ରାଶି। 6ଟା 22 ମାନେ ସ୍ୱାତି ନକ୍ଷତ୍ର ଯେଉଁ ଗତି କରିବ, ସ୍ୱାତି ନକ୍ଷତ୍ର ଦିନ 12ଟା 48 ପର୍ଯ୍ୟନ୍ତ ଗତି କରିବ। ତେଣୁକରି 12ଟା 48 ମଧ୍ୟରେ ଯେଉଁ ସନ୍ତାନ ଜନ୍ମ ହେବ, ସେ ସନ୍ତାନର ସ୍ୱାତି ନକ୍ଷତ୍ର ବା 15 ନକ୍ଷତ୍ର, 15/7। ଆଉ 12ଟା 48 ପରେ ବିଶାଖା ନକ୍ଷତ୍ର ବା 16 ନକ୍ଷତ୍ର, 16 ନକ୍ଷତ୍ରର ହିସାବରେ 16/7। ତେଣୁକରି ଅଦ୍ୟ ଦିବସରେ ଯଦି ଗୋଟେ ଶିଶୁଟେ ଜନ୍ମ ହେଉଛି, ସେ ଶିଶୁର ମହାଦଶା ଯଦି ଆମେ କହୁଛେ, ତାହେଲେ ଶିଶୁଟି ମଙ୍ଗଳ ମହାଦଶାରେ ଜନ୍ମ ହେଉଛି। ଶିଶୁର ରାଶି ଜାଣିଲେ ତୁଳା ରାଶି ଏବଂ 15 ନକ୍ଷତ୍ର କିମ୍ବା 16 ନକ୍ଷତ୍ର ଭୋଗ ହେଉଛି ବା ସ୍ୱାତି ନକ୍ଷତ୍ର ବା ବିଶାଖା ନକ୍ଷତ୍ର ଭୋଗ ହେଉଛି। ତେଣୁ ଅଦ୍ୟ ଦିବସରେ ଯେଉଁ ଶିଶୁ ଜନ୍ମ ହେଉଛି, ସୂର୍ଯ୍ୟ ଉଦୟରୁ ତାର ରାହୁ ମହାଦଶା ରହୁଛି। ଦିନ 12ଟା 48 ଗତେ ବୃହସ୍ପତି ମହାଦଶା ହେଉଛି। ତେଣୁକରି ଅଦ୍ୟ ଦିବସର ଜନ୍ମିତ ଶିଶୁର ନକ୍ଷତ୍ର ପାଦାନୁସାରେ ଆପଣଙ୍କର ଯେଉଁ ନାମକରଣ କରିବେ, ନାମକରଣର ଅକ୍ଷର ଉପରେ ଧ୍ୟାନ ଦିଅନ୍ତୁ। ନକ୍ଷତ୍ର ପାଦ ଅନୁସାରେ ନାମାକ୍ଷର, ଯଥା ସୂର୍ଯ୍ୟୋଦୟରୁ 15 ନକ୍ଷତ୍ରର ଚତୁର୍ଥ ପାଦ ଭୋଗ ହେଉଛି, ତେଣୁକରି ତ ଅକ୍ଷରରେ ନାମ ହେଉଛି। ଦିନ 12ଟା 48ରୁ 16 ନକ୍ଷତ୍ର ଭୋଗ ହେଉଛି, ତେଣୁକରି 16 ନକ୍ଷତ୍ର ପ୍ରଥମ ପାଦରେ ତି। ରାତ୍ର 7ଟା 21ରୁ 16 ନକ୍ଷତ୍ରର ଦ୍ୱିତୀୟ ପାଦ, ତେଣୁକରି ତୁ। ରାତ୍ର 1:50ରୁ 16 ନକ୍ଷତ୍ରର ତୃତୀୟ ପାଦ, ତେଣୁକରି ତେ ଅକ୍ଷରରେ ନାମ ହେଉଛି। ଆଜିର ପଞ୍ଜିକା ପଠନ ଶେଷ ହେଲା। ମୁଁ ଆପଣମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଚେଷ୍ଟା କରୁଛି। ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।